ବର୍ଷକରେ ୪ ଗୁଣା ବଢିଛି ନକଲି ନୋଟ୍ କାରବାର। ନକଲି 200 ଟଙ୍କିଆ ନୋଟ୍ରେ 151% ବୃଦ୍ଧି। ଟାର୍ଗେଟରେ ଅଶିକ୍ଷିତ ଓ ଗାଉଁଲି। ଜଳପଥରେ ବୋଟ୍ ଯୋଗେ ହେଉଛି କାରବାର। 8 କୋଟି ଟଙ୍କାର ଜାଲ ନୋଟ୍ କାରବାର ବେଳେ ଗତକାଲି ମୁମ୍ବାଇ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଥିଲା। ଦିଲ୍ଲୀରେ ମଧ୍ୟ ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ଜାଲ ନୋଟ୍ ଜବତ ହୋଇଛି। ତେବେ କେବଳ ବାହାରେ ନୁହେଁ, ଓଡ଼ିଶାରେ ମଧ୍ୟ ବାଲେଶ୍ୱରରୁ ଭାୟା ସୁନ୍ଦରବନ ଦେଇ ଜଳେଶ୍ୱର ଓ ରାଜକନିକା ରାସ୍ତାରେ ଓଡ଼ିଶାକୁ ଆସୁଛି ନକଲି ନୋଟ୍। 2019ରେ 1,66,000 ନକଲି ନୋଟ୍ ଜବତ ହୋଇଥିବା ବେଳେ 2018ରେ 1,92,000 ନୋଟ୍ ଜବତ କରାଯାଇଥିଲା। ସେହିପରି 2020-21 ମଧ୍ୟରେ ନକଲି ନୋଟ୍ ଜବତ ସଂଖ୍ୟା 50 ଲକ୍ଷ ଅତିକ୍ରମ କରିଛି। ଦେଶର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଆତଙ୍କି ଗୋଷ୍ଠୀ ଏଭଳି କାମକୁ ଅପରେଟ କରୁଥିବା କହିଛନ୍ତି ବିଶେଷଜ୍ଞ।
ରିଜର୍ଭ ବ୍ୟାଙ୍କ ଯେଉଁ ଇସ୍ୟୁ କରିଛି ଟଙ୍କା ଗୁଡ଼ିକୁ, ତାର ଯେତିକି କାରବାର ହେବାର କଥା, ତାର ଯେଉଁ କିଛି ଅଂଶ ସେଇ ପୂରଣକୁ ଯଦି ନକଲି ନୋଟ୍ କରେ, ତାହେଲେ ପ୍ରକୃତ ଟଙ୍କାର ମୂଲ୍ୟଟା କମିଯାଇଥାଏ ଏବଂ ଏହାଦ୍ୱାରା କ'ଣ ହୁଏ ନା, କ୍ରାଇମ୍ଟା ବି ବହୁତ ବଢ଼େ। ସାଧାରଣତଃ ଯୁବ ସମାଜମାନେ ଏଇ ନକଲି ନୋଟ୍ଟାକୁ ବେଶୀ ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି। ନକଲି ନୋଟ୍ ପ୍ରଭାବରେ ସେମାନେ ଅନେକ ଜିନିଷ କିଣିଥାନ୍ତି ଏବଂ ତାକୁ ଉପଯୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଫଳରେ ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିଥାଏ।
ଓଡ଼ିଶା ତୁଳନାରେ ଜାତୀୟ ସ୍ତରରେ ନକଲି ନୋଟ୍ କାରବାର ଅଧିକ ଉଦ୍ବେଗଜନକ ରହିଛି। ନୂଆ 200 ଟଙ୍କିଆ ଜାଲ ନୋଟ୍ କାରବାର 151% ବଢ଼ିଥିବା ବେଳେ 50 ଟଙ୍କିଆ ଓ 500 ଟଙ୍କିଆ ନୋଟ୍କୁ ବିଶେଷ ଭାବେ ନକଲ କରାଯାଇପାରୁଛି। 2016 ନୋଟବନ୍ଦୀ ପରେ ଏହି କାରବାର ହୁ ହୁ ହୋଇ ବଢ଼ି ଚାଲିଛି। ଏନ୍ସିଆର୍ବିରେ ପ୍ରକାଶିତ ରେକର୍ଡ ଆରବିଆଇର ଚିନ୍ତା ବଢ଼ାଇଥିବା ବେଳେ ଦେଶର ସୁରକ୍ଷା ପ୍ରତି ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଏଣୁ ଏଭଳି ବିପଦକୁ ରୋକିବା ପାଇଁ ସ୍ଥଳ ଓ ଜଳପଥମାନଙ୍କରେ ଚେକିଂକୁ ବ୍ୟାପକ କରିବାକୁ ମତ ପ୍ରକାଶ ପାଇଛି।
ଯେତିକି କରେନ୍ସି, ଯେତିକି ପ୍ରିଣ୍ଟ ହେବା କଥା, ସେତିକି କରେନ୍ସି ଆରବିଆଇ ପ୍ରିଣ୍ଟ କରୁଛି। କିନ୍ତୁ ତାଠୁ ଯଦି ଅଧିକା କରେନ୍ସି ଯଦି ସର୍କୁଲେଟ୍ ହେଉଛି ବା ଆପଣ ଫେକ୍ ନୋଟ୍ ହେଉଛି, ତେଣୁ ଇକୋନୋମି ପାଇଁ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, କାରଣ ସେତିକି କରେନ୍ସି ମାନେ ଏକ୍ସଟ୍ରା ୟୁଟିଲାଇଜ ହେଉଛି ଇକୋନୋମି ପାଇଁ। ତେଣୁ ଏଣ୍ଟାୟାର ସେଥିରେ ଆମେ ଯଦି ଦେଖିବା ଯେ ଇନବାଲାନ୍ସ ହେଉଛି।
ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ବ୍ୟାଙ୍କ ସମ୍ମୁଖରେ ସଚେତନତା ବାର୍ତ୍ତା ଦିଆଯିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ଅନ୍ତତଃ ଏହି ଦୋ ନମ୍ବରୀ ଧନ୍ଦା ଅନେକ ପରିମାଣରେ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।